ଦଉନାହାନ୍ତି ଆଉ।
କାଲି ଯିବା ଭୁବନେଶ୍ୱର?
କାଲି?
ହଁ।
ସେଇ ଯୋଉ ବିଷୟ ନେଇକି ନା କଣ?
ହଁ, ସେଇ ବିଷୟ ନେଇବା।
ହଉ ହଉ, ମୁଁ କଥା ହେଇଯାଏ।
କଥା ଦିନ ମୁଁ ତ ଯିବିନି, ତମେ ଯିବ ସବୁ ଯିବ।
କିଏ କିଏ?
ତୁମେ ଯିବ, ସିଏ ସବୁ ଯିବେ। ଆଉ ମୁଁ ଗାଁରୁ ଦେଖିବା ଦି ତିନି ଜଣ କାହାକୁ ପଠେଇବା, ସିଏ ଯଦି ନଗଲେ ଆଉ ଦି ତିନି ଜଣ କାହାକୁ ପଠେଇବା ଆଉ।
ହଉ, ମୁଁ କଥା ହେଇଯାଏ। ନାଇଁ, ସିଓର ହେଇଗଲେ ମୁଁ କହିବି ସେ କଥା।
ନା ନା, ସିଓର ସିଏ କଣ ସିଓର କଣ, ମୁଁ ତାଙ୍କ ସାଙ୍ଗେ କଥା ହେଇବି ନା ଆମର ଆମେ କରିବା ନା ଆଉ ସିଏ ତାଙ୍କଠୁ ହବ।
ହଁ ହଁ ହଉ।
ସିଏ ତା କଥା ତମକୁ ତ କହୁଥିଲି।
ହଁ।
ହଁ, ସିଏ ମାନେ ଫୋପାଡ଼ିଲା କଥା।
ନାଇଁ, ଆମେ ଗୋଟେ ଆଉ ଗୋଟେ କାମ କଲେ କରିବୁ, ଗୋଟେ ରିସ୍କ କାମ।
କଣ କହୁନ?
ମାନେ ଆଇଡିଆ କରୁଛି, ମାନେ 10 30 ଜଣ କି 40 ଜଣ ସ୍ତ୍ରୀ ଲୋକ ମାନେ ଲୁଚିକି ପଳେଇବେ, ବୁଝିପାରିଲ? ଭୁବନେଶ୍ୱର ଅଧା ରାସ୍ତାରୁ ଚାଲିବେ, ସେଇଠି ଭିଡିଓ ଲାଇଭ୍ ହବ। ମାନେ ଇଏ କଣ ନା ଆମେ ଢିଙ୍କିଆରୁ ଚାଲି ଚାଲିକି ଆଇଲୁ, ଆମକୁ ରଖେଇ ଦଉନାହାନ୍ତି ପୋଲିସ, ରାତି ଅଧିଆ ବାଡଉଛନ୍ତି, ହେଲା ଆମେ ଏଇଠି ବିଧାନସଭା ଆଗରେ ମରିବୁ, ସେଇଠି ଘେରଉ କରିବୁ, ଗୋଟେ ହାଇଲାଇଟ୍ ହେବ। ଜିନ୍ଦଲ ତ ଆମକୁ ଏମିତି କରୁଛି, ଇଏ କରୁଛି, ଗୋଟେ ମାନେ ହେଲା ନ୍ୟୁଜ୍ଟା ପୁରା ହାଇଲାଇଟ୍ ହୁଅନ୍ତା ନା କଣ? ଆମେ ଲୁଚିକିରି ଆସିଛୁ ଆଉ କାହାକୁ ଆଜ୍ଞା ଜଣେଇନୁ, ଆଉ ଆପଣ ଏଇଠି ଜାଣିଲେ ଆମେ 3 ଦିନ ହେଲା ସେଦିନ ରାତିରୁ ଆଇଛୁ। ଆଉ ଗୋଟେ ଏମିତି ଗୋଟେ ହେଲେ କେହି ଜାଣନ୍ତେନି, ଚୁପଚାପ ରାତିରେ ଗାଡି ପଳେଇବ ନେଇକି, ମାନେ ଭୁବନେଶ୍ୱର ପାଖାପାଖି ଅଧେ ଏଠି ସେଠି ଏମିତି ଅଧା ଅଧା କରି ଛାଡ଼ିଦବା, କାହିଁକିନା ଆମର ସବୁ ଭିଡିଓ, ଆମରି ପିଲା ସବୁ ଭିଡିଓ।
ଗାଁରେ ଗାଁ ଲୋକ ହାଲାଚୁଲା ହବ, ବାହାରେ ମାନେ ହାଲାଚୁଲା ହବ, ସିଏ କଣ ସମ୍ଭବ?
ନାଇଁ, 10 ଜଣ ଖଣ୍ଡେ ବି କଲେ ହାଲାଚୁଲା ସେଟିଂ କଲେ କିଛି ହବନି, ସେ କେବଳ ସ୍ତ୍ରୀ ଲୋକ ନା ଆଜ୍ଞା, ଆମେ ତ ରଖେଇ ଦଉନାହାନ୍ତି, ଆମେ ହାତ ଗୋଡ଼, ଆମେ ପୋଲିସ ତ ରଖେଇ ଦଉନାହାନ୍ତି, ଲୁଚିକି ଆଇଲୁ, 3 ଦିନ ହେଲା ଚାଲିଛୁ ଆଉ ଚାଲି ଚାଲିଛୁ, ଦୌଡ଼ିଛୁ, କୋଉଠି କଣ ଏମିତି ଆଇଛୁ, ବର୍ଷାରେ ଓଦା ହେଇକି ଆଇଛୁ, ଖାଇବୁ ନାହିଁ, ଇଏ ନାହିଁ, ଗୋଟେ ଏମିତି କଲେ ମାନେ ପୁରା ମାନେ କଣ ସେଇଠୁ ମାନେ ହୁଲୁସ୍ତୁଲୁ ହୁଅନ୍ତା। ଇଏ ଏଇ କରିପାରିବା ଯଦି ସେଠି କିଛି ନାହିଁ, 10ଟା ସ୍ତ୍ରୀ ଲୋକ ହେଲେ ବି, ବୁଝିପାରିଲ, ଆମେ ଚୁପଚାପ ରାତିରେ ବାଇକ୍ ନେଇ ପଳେଇବୁ ଆଜି ରାତିରେ। ମନେକର ଆଜି ରାତିରେ ବାଇକ୍ ଥୁଆ ହେଲା, କେହି ଜାଣିବେନି, ଖାଲି 10ଟା ସ୍ତ୍ରୀ ଲୋକ ହେଲେ ଖାଇଲେ ପିଇଲେ ପହଞ୍ଚିବେ। ମାନେ କଣ ଆମେ 4 ଦିନ ହେଲା ବର୍ଷାରେ ଓଦା ହେଇକି ଆଇଛୁ, ଠାକ ଠାକ କରି ଓହ୍ଲେଇକିରି ସାଙ୍ଗେ ସାଙ୍ଗେ ଆମ ପିଲା ଭିଡିଓ ଲାଇଭ୍ କରିବେ, ହେଲା ଇଏ କରିବେ, କିଛି ଆଉ ଜଣା ପଡନ୍ତାନି।
ଭଲ ଉପାୟ ସେଇଟା ଯେ।
10 ଜଣ ସ୍ତ୍ରୀ ଲୋକ ହେଇପାରିବେନି? ଦେଖିବା ଟିକେ ଯୋଗାଯୋଗ କଲ, ଦେଖିବା କରିହବ, ଚେଷ୍ଟା କର ଯଦି ହବ, ବୁଝିଲ? କାହାକୁ ଜଣେଇବାନି, ଆମେ ଦି ତିନି ଜଣ ଜାଣିଲେ ଆଉ କଣ ସତରେ କଣ ଏତେ ଚାଲିବେ କି? ସେ ସବୁ ତ ଚାଲନ୍ତା, କାଲି ସକାଳୁ ହାଇଲାଇଟ୍ ହେଲା 10ଟା ଭିତରେ। ଆଉ କିନ୍ତୁ ଗୋଟେ କଥା ସବୁ ସ୍ପଷ୍ଟ କହିବେ ଯେ ଆମେ ଚାଲି ଚାଲିକି ଆଇଛୁ ଆଜ୍ଞା, ବାଡେଇଲେ ଆମେ ସେଦିନ ଠାରୁ ଚାଲୁଛୁ ଆଉ ଲୁଚିକିରି ପଳେଇଛୁ ଆଉ କେହି ଜାଣିନାହାନ୍ତି, ଆଉ ଆମେ ଆଉ ସେଇଠି ମରିବୁ। ଆଉ ପୋଲିସ ଜାଣିଥିଲେ ତ ଆମକୁ ସେ ଟେକି ନେଇଯିବ, ଏ କରିବ ଅମକ କରିବ, ଏମିତି ଯଦି ଆଲୋଚନା କଲ ଦେଖିବା। ମୁଁ କାଲି ସେଇଥିପାଇଁ ଫୋନ କରିଥିଲି ତମ କତିକି ଯିବି ବୋଲି, ତମେ ଉଠେଇଲନି। ଏଠୁ ତାର ବର୍ଷା ହେଲା, ମୁଁ ସେଣ୍ଟ୍ରାଲ ଦୋକାନ ଠିଆ ହେଲି 3 ଘଣ୍ଟା, ପଳେଇ ଆଇଲି। ଏତେ ଜୋରେ ବର୍ଷା ହେଲା ପୁରା, ଯୋଉ 4ଟା ଠାରୁ ଲାଗିଲାନି 12ଟା ଆଗେ। ହଁ, ମୁଁ ସେଇ ସମୟରେ ଯାଇଥିଲି, ଯାଇକି ଟୁକୁନା ଘରେ ବସି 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 ଆଇଲି।
ବହୁତ ଯିବୁ ତ ଚାଟା ଗରମ ହେଲେ ଥଣ୍ଡା ଚାଲିବ। ହଉ ହଉ, ମୁଁ ଦେଖୁଛି।
ଦେଖ, ମୁଁ ତ ଆଡେ କଥା ହଉଛି, ଯଦି ଏମିତିଆ କରନ୍ତେ କଣ ପୁରା ହାଇଲାଇଟ୍ ହୁଅନ୍ତା।
ନା, ଯିବା ସମୀର ମହାନ୍ତି ଦେଇକି ଆସିବା, ତାପରେ ଦେଖିବା କଣ ହଉଛି।
ହଁ।
କଷ୍ଟ ନା ବର୍ଷା, ଦେଖିବା କଣ ହଉଛି।
ହଉ।
ପୋଲିସ ବିରୋଧରେ ଚକ୍ରାନ୍ତକୁ ନେଇ ଅଡିଓ ଭାଇରାଲ, ଯାହାକୁ ନେଇ ଢିଙ୍କିଆରେ ଦେଖାଦେଇଛି ପୁଣି ଉତ୍ତେଜନା। ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଁ ଭିତରେ ପୋଲିସ ପଇଁତରା ମାରିବା ସହିତ ଗ୍ରାମବାସୀମାନେ ଆଜି ପୋଲିସ ପ୍ରଶାସନକୁ ଅଯଥା ବଦନାମ କରୁଥିବା ଚକ୍ରାନ୍ତକୁ ନେଇ ଢ଼ିଙ୍କିଆ ପଞ୍ଚାୟତ ଅଫିସରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମ ସୁରକ୍ଷା କମିଟି। ଭୁବନେଶ୍ୱରରେ ରହି କିଛି ରାଜନେତା ଢିଙ୍କିଆରେ ଅଶାନ୍ତି ସୃଷ୍ଟି କରିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପକୁ ନେଇ ବିଗତ ଦିନରେ ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ତିନୋଟି ପଞ୍ଚାୟତରେ ଅନେକ ଘଟଣା ଦୁର୍ଘଟଣା ଘଟିଯାଇଛି। ଏପରିକି ଗତ ଜାନୁଆରୀ 14 ତାରିଖରେ ଢ଼ିଙ୍କିଆ ଗ୍ରାମରେ ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ପରିସ୍ଥିତିରୁ ପୋଲିସ ଲାଠିଚାର୍ଜ ଘଟଣା ପରେ ଧୀରେ ଧୀରେ ଗ୍ରାମରେ ପରିସ୍ଥିତି ସ୍ୱାଭାବିକ ହେବା ସହିତ ଗ୍ରାମବାସୀମାନେ ବିଗତ ଦିନର ଘଟଣାକୁ ଭୁଲିଯିବା ସହିତ ଗ୍ରାମରେ ଭାଇଚାରା ଫେରିଆସିଛି। ତେବେ ଢିଙ୍କିଆରେ ବିଗତ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଥିପାଇଁ ବାହାରୁ ଆସିଥିବା ନେତାମାନଙ୍କୁ ଦାୟୀ କରିଛନ୍ତି ଗ୍ରାମବାସୀ।
ଢିଙ୍କିଆରେ ପୋଲିସ ଲାଠିଚାର୍ଜ କିଛି ଦିନ ପରେ ଗ୍ରାମରୁ ପୋଲିସ ପ୍ରହାର ହଟାଇ ନିଆଯିବା ସହିତ ଯେଉଁ ଗ୍ରାମବାସୀମାନଙ୍କ ଉପରେ ମକଦ୍ଦମା ରହିଥିଲା, ଜଗତସିଂହପୁର ଏସ୍ପି ଢ଼ିଙ୍କିଆ ଗାଁକୁ ଆସି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ଗିରଫଦାରୀ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ଲୋକମାନଙ୍କୁ ଢ଼ିଙ୍କିଆ ଗ୍ରାମବାସୀ ଗ୍ରାମକୁ ପୁରାଇ ଦେଇନଥିଲେ, ଯାହାକୁ ନେଇ କିଛି ବାହାର ନେତା ଭୁବନେଶ୍ୱରରେ ରହି ଢ଼ିଙ୍କିଆ ଗାଁ ବିଷୟରେ ଅଯଥା ଚିନ୍ତା କରିବା ସହିତ ଶାନ୍ତି ଶୃଙ୍ଖଳା ଭଙ୍ଗ କରିବା ପାଇଁ ଏକ କୁଚକ୍ରାନ୍ତର ଅଡିଓ ଭାଇରାଲକୁ ଗ୍ରାମବାସୀ ଘୋର ନିନ୍ଦା କରିଛନ୍ତି।
ମୋ ନାଁ ଅକ୍ଷୟ ବେହେରା, ଘର ଢ଼ିଙ୍କିଆ। ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଆମେ ବହୁତ ଶାନ୍ତିରେ ଅଛୁ। ଜାନୁଆରୀ 14 ତାରିଖ ପରେ ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗ ଦେଇଛି, ଶାନ୍ତି ଫେରାଇ ଆଣିଛି। କିନ୍ତୁ ବର୍ତ୍ତମାନ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ବର୍ତ୍ତମାନ ଯେଉଁ JSW company ଆସିଛି, ସେ କମ୍ପାନୀ କି ସ୍ୱଇଚ୍ଛାରେ ଆମ ଲୋକମାନେ ପାନବର୍ଜ ଦେଇଛନ୍ତି ଆଉ ଆମର ଯେଉଁ ଶ୍ରମିକ ଭତ୍ତା ଗ୍ରହଣ କରିଛନ୍ତି। ଏ ବାବଦରେ କୌଣସି ଲୋକ ଆମ ଉପରେ ଜୋର ଜବରଦସ୍ତ କରିନାହିଁ। ଆମେ ତ ଖୁସି ମନରେ ଆଉ ନିଜର ଭଲ ଆଗକୁ ଭଲ ହେବ ବୋଲି ଭାବି ଆମେ ଆମର ପାନବର୍ଜ ଆଉ ଭତ୍ତା ଟଙ୍କା ଗ୍ରହଣ କରୁଛୁ। ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ପାନବର୍ଜ ଆମେ ଭାଙ୍ଗି ଦେଇଛୁ, ଆମର ଜୀବିକା ପଳାଇ ଯାଇଛି। ଖୁବ୍ ଶୀଘ୍ର ଏଠି JSW company ଆରମ୍ଭ ହେଲେ ଆମର ଯେଉଁ ଭାଇମାନେ ପାନବରଜ ଭାଙ୍ଗିଛନ୍ତି ଆଉ ସେମାନେ ନିଯୁକ୍ତି ପାଇବେ ଆଉ ତାଙ୍କ ପିଲାମାନେ ନିଯୁକ୍ତି ପାଇବେ, ସେ କେମିତି ଭଲରେ ରହିବେ, ନିଜର ଜୀବିକା କେମିତି ସେମାନେ ପୁଣି ପୁନରାବୃତ୍ତି ହେବ, ସେଇଥିପାଇଁ ଆମେ କହୁଛୁ। ବର୍ତ୍ତମାନ ଯେଉଁମାନେ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ଭୁବନେଶ୍ୱରରେ ରହିକିରି, ସେମାନେ ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁଟାକ ପ୍ରେସ୍ ପୋଲିସଙ୍କ ବିରୁଦ୍ଧରେ କହୁଛନ୍ତି ଯେ ପୋଲିସ ଏଠି ଜୋର ଜବରଦସ୍ତ କରି କାହାକୁ ଘରେ ରଖେଇ ଦେଉନି। ଆଜ୍ଞା, ସେମିତି ଘଟଣା ହେଇନାହିଁ। ଯେଉଁମାନେ ଅସାମାଜିକ ଲୋକ ଅସାମାଜିକ କାର୍ଯ୍ୟ କରୁଥିଲେ, ବହୁ ଦିନରୁ ସେମାନଙ୍କର ନାଁରେ ମିଥ୍ୟା ମକଦ୍ଦମା ଥିଲା। ସେ ମକଦ୍ଦମା ସେ ବହୁତ ଆଗରୁ ଘଟଣା ଘଟେଇଥିଲେ। ସେଇ ଘଟଣା ଫଳରେ ଏମାନେ ଏଇ ଘଟଣା ଫଳରେ ପୋଲିସ ସେମାନଙ୍କୁ ଯାହା ନାଁରେ ପୂର୍ବରୁ ୱାରେଣ୍ଟ ଅଛି, ସେଇ ୱାରେଣ୍ଟ ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରୁଛି। କିନ୍ତୁ ସାଧାରଣ ଲୋକଙ୍କୁ କାହାକୁ ଜଣକୁ ଗିରଫ କରୁନାହିଁ କି ଧମକ ଚମକ ଦେଉନାହିଁ। ସେମାନେ ଭୁବନେଶ୍ୱରରେ ରହି ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି ଯେ ପୋଲିସ ଧମକେଇକିରି ତାଙ୍କୁ ନେଇଯାଉଛି ଜୋର ଜବରଦସ୍ତ। ଆଜ୍ଞା, ସେମିତି ପୋଲିସ କିଛି ଧମକା ଧମକି କରୁନି। ଆମେ ଢ଼ିଙ୍କିଆ ଗାଁରେ ଶାନ୍ତିରେ ଅଛୁ। ଯେଉଁ ବାହାର ଲୋକମାନେ ଆସି ଏଠି ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ସେ ବାବୁମାନଙ୍କୁ ମୋର ଯୋଡ଼ ହସ୍ତରେ ନିବେଦନ, ସେମାନେ ଆଉ ଆମ ଗାଁକୁ ଆସି ଆମ ଭାଇଚାରା ନଷ୍ଟ କରନ୍ତୁନି। ଆମର ଗୋଟେ 35 ଜଣିଆ କମିଟି କରାହେଇଛି। ସେ କମିଟି ମାଧ୍ୟମରେ ଆମ ଗାଁର ସବୁ ଭଲମନ୍ଦ କଥା ସବୁ ବୁଝାସୁଝା ହେଉଛି। କମ୍ପାନୀ ହେଉ, ପ୍ରଶାସନ ହେଉ, ଯେକୌଣସି ବାବଦରେ ସେ ବାବଦରେ ପ୍ରଶାସନ ସହିତ ଆମ କମ୍ପାନୀ ସହିତ ଆମ ଗାଁ କମିଟି ମିଳାମିଶା ହେଇ ସବୁ ବୁଝାସୁଝା କରୁଛି। ଆମେ ଶାନ୍ତିରେ ଅଛୁ, ଭଲରେ ଅଛୁ।
ନିର୍ଭୟ ସାମନ୍ତରାୟ, ଢ଼ିଙ୍କିଆ। କାଲି ଯେଉଁଭଳି ଆମ ଗାଁକୁ ଯେଉଁଭଳି ବିନାଶ ମୁଖକୁ ଯେଉଁମାନେ ଟାଣି ନେଇଛନ୍ତି, କାଲି ସେମାନେ ଭୁବନେଶ୍ୱରରେ ବସି ଯେଉଁଭଳି କହିଲେ ପୋଲିସ ସେଠି ଆତଙ୍କରାଜ କରୁଛି, ପୋଲିସକୁ ବାଡ଼ଉଛି, ପୋଲିସ ଭୟଭୀତ କରାଉଛି, ଏଠି ତାହା ହେଉନି। ପୋଲିସ ଆସୁଛି, ଭାଇଚାରା ରକ୍ଷା କରୁଛି, ଲୋକଙ୍କ ପାଖରେ ବସୁଛି, ସମସ୍ୟାର ସମାଧାନ କରୁଛି। ଏଠି ଗୋଟେ ଗ୍ରାମ୍ୟ କମିଟି ହେଇଛି। ଗ୍ରାମ୍ୟ କମିଟିକି ପଚାରିକି ପ୍ରଶାସନ ଯାହା କରିବା କଥା କରୁଛି। ଲୋକଙ୍କର ଅସୁବିଧା ସୁବିଧା ଯାହା ପ୍ରଶାସନ ସମାଧାନ କରୁଛି ଏବଂ ସେମାନଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି। ଯେତେବେଳେ ଦରକାର ପଡ଼ୁଛି ଜିଲ୍ଲାପାଳ ଆସୁଛନ୍ତି, ଲୋକମାନଙ୍କ ପାଖରେ ବସି ସମସ୍ୟାର ସମାଧାନ କରୁଛି। ଏଠି ଯେଉଁ ଆତଙ୍କରାଜ ଚାଲିଛି ବୋଲି ଯେଉଁମାନେ କହୁଛନ୍ତି, ତାହା ଏକ ସମ୍ପୂର୍ଣ୍ଣ ମିଥ୍ୟା କଥା। ସେଇମାନେ ଆସି ଏଠି ଆତଙ୍କରାଜ ଚଲାଉଥିଲେ, ସେଇମାନେ ଆତଙ୍କରାଜ ଏଠି ସୃଷ୍ଟି କରୁଥିଲେ। ଆଜି ସେମାନେ ଆସିପାରୁନାହାନ୍ତି ବୋଲି ସେଠି ଭୁବନେଶ୍ୱରରେ ବସି ଦାନ୍ତ କାମୁଡ଼ି ହେଉଛନ୍ତି। ସେ ବେଶୀ ଆମକୁ ଭଲ ପାଆନ୍ତି ବୋଲି କହୁଛନ୍ତି। ସେ ଆମକୁ କ'ଣ ଭଲ ପାଆନ୍ତି ଆମେ ଜାଣିନୁ। ମା ଠାରୁ ଯିଏ ଅଧିକ ଭଲ ପାଏ ସେ ହେଉଛି ଡାହାଣୀ। ତେଣୁ ସେ ଡାହାଣୀ ସଦୃଶ୍ୟ, ସେ ନିଶ୍ଚିତ ଭାବରେ ଡାହାଣୀ। ସେ ଆମକୁ ଭଲ ପାଉଛନ୍ତି ଭୁବନେଶ୍ୱରରେ ବସିକିରି। ହଁ, ଅଡ଼ିଓଟା ଯେଉଁ ଭାଇରାଲ ହେଇଛି ସେଇଥିରୁ ଆପଣମାନେ ଜାଣିପାରୁଥିବେ, ଯେମିତି ଅଡ଼ିଓଟା ଯେଉଁ ଭାଇରାଲ ହେଇଛି, କାଲି ସେମାନେ ମିଟିଂ କରୁ କରୁ କେଉଁ ପ୍ରକାର ପ୍ଲାନିଂ କରୁଥିଲେ, କେମିତି ସ୍ତ୍ରୀ ଲୋକଙ୍କୁ ନେଇକରି ସେଠି ଭୁବନେଶ୍ୱରରେ ପହଞ୍ଚେଇବେ, କରିବେ, ନବୀନ ନିବାସ ଯିବେ। ଏଇ ଯେଉଁ ଅଡ଼ିଓ ଗୋଟେ ସେ ପ୍ଲାନିଂ କରୁଥିଲେ ତାହା ବ୍ୟର୍ଥ ହେଇଛି। କେହି ଜଣେ ଲୋକ ଏଠୁ ଯିବେନି। କେଉଁ ମା ଜଣେ ମାଆକୁ ଏଠି ଡାକି ନେଇପାରିବେ ନାହିଁ ସେମାନେ। ଆଉ ଲୋକ ତାଙ୍କୁ ଚିହ୍ନିଗଲେନି, ଜାଣିଗଲେନି ତାଙ୍କ ସ୍ୱାର୍ଥ କ'ଣ, ଏଠି କ'ଣ ସ୍ୱାର୍ଥ ପାଇଁ ସେ ଆସୁଥିଲେ ସେ କଥା ଲୋକ ଜାଣିସାରିଛନ୍ତି। ତେଣୁ ଏଠି କାହାକୁ ସେ ନେଇପାରିବେନି, ସେ ତାଙ୍କ ପ୍ଲାନିଂଟା ପ୍ଲାନିଂରେ ରହିଯିବ। ଅଡ଼ିଓ ଭାଇରାଲ ତ କିଏ କରିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ସେଇମାନେ ହିଁ କାହାକୁ ଗୋଟେ କହିକିରି କରେଇଛନ୍ତି ଯେ ଲୋକ ନେବା ପାଇଁ।
ଏଠୁ ନେଇକରି ସେଠି ଭୁବନେଶ୍ୱରରେ ନବୀନ ନିବାସ ପାଖରେ ଯାଇ ବସାଇବା ପାଇଁ ସେଇମାନେ ହିଁ କରେଇଛନ୍ତି। ଯଦି କରେଇଛନ୍ତି, ତାହା ବ୍ୟର୍ଥ ହେଲା, ବ୍ୟର୍ଥ ହେବ। କେହି ଜଣେ ଯିବେ ନାହିଁ। ସେ କହୁଛନ୍ତି 10 ଜଣ ଯିବେ, 30 ଜଣ ଯିବେ, ଯାଇକରି ବସିବେ ନବୀନ ନିବାସରେ ବସିକରି, ନିବାସ ପାଖରେ ବସିକରି ସେଟାକୁ କହିବେ ଆମ ଉପରେ ଅତ୍ୟାଚାର ହେଉଛି ବୋଲି। ସେଇଟା ତାଙ୍କର ବ୍ୟର୍ଥ ହେବ। କେହି ଗାଁରୁ ଜଣେ ଲୋକ ଯିବେ ନାହିଁ ତାଙ୍କ ପାଖକୁ। ଆଉ ତାଙ୍କୁ ଜାଣିସାରିଛନ୍ତି ଲୋକ, ସେ କ'ଣ ତାଙ୍କୁ ଲୋକ ଜାଣିସାରିଲେଣି। ସେ ସେଠି କାହିଁକି ଭୁକି ହେଉଛନ୍ତି ସେ କଥା ଆମେ ଜାଣିପାରୁନାହିଁ। ଆଉ ସେ ତାଙ୍କର ସେଇଠି ଭୁକି ହୁଅନ୍ତୁ। ଆମ ଗାଁ କଥାରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆମ ଗାଁ କଥାରେ ଆଉ ମୁଣ୍ଡ ପୁରାନ୍ତୁନୁ। ଗାଁରେ ଶାନ୍ତି ଫେରି ଆସିଛି, ଗାଁରେ ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଅଛି। ତେଣୁ ସେ ଆଉ ଅଶାନ୍ତି କରିବାକୁ ଆମ ଗାଁକୁ ଚେଷ୍ଟା କରନ୍ତୁନି। ସେ ସେଇଠି ତାଙ୍କର ବସି କ'ଣ କରୁଛନ୍ତି କରନ୍ତୁ। ସେ ଯିଏ ଆମ କଥା ବେଶୀ ଚିନ୍ତା କରୁଛନ୍ତି, ଢ଼ିଙ୍କିଆ ଗାଁ କଥା ଯିଏ ବେଶୀ ଚିନ୍ତା କରୁଛନ୍ତି, ସେ ନିଜେ ତାଙ୍କ ଗାଁକୁ ଦେଖିନାହାନ୍ତି।
ଅନେକ ଅପ୍ରୀତିକର ପରିସ୍ଥିତିକୁ ସମ୍ମୁଖୀନ ହୋଇଥିବା ଢ଼ିଙ୍କିଆ ଗ୍ରାମବାସୀଙ୍କୁ ପୋଲିସ ସୁରକ୍ଷା ପ୍ରଦାନ କରୁଥିବା ବେଳେ କିଭଳି ପୋଲିସ ବିରୁଦ୍ଧରେ ଚକ୍ରାନ୍ତର ଭାଇରାଲ ଅଡିଓକୁ ନେଇ ପ୍ରଶାସନ କିପରି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।